ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲୁଗୁଣ୍ଡା ଛକ ନିକଟରେ ଶୋଇଥିବା ଆଠ ଷଣ୍ଢଙ୍କ ଉପରେ ମାଡ଼ିଗଲା ହାଇଓ୍ବା। ଡ୍ରାଇଭର ବେପରୁଆ ଚାଳନାକୁ ଗଲା ଷଣ୍ଢଙ୍କ ଜୀବନ। ସୂଚନା ଅନୁଯାୟୀ, ଭଦ୍ରକରୁ ଏକ ମାଲ ବୋଝେଇ ହାଇଓ୍ବା ଚାନ୍ଦବାଲି ଅଭିମୁଖେ ଆସୁଥିବା ବେଳେ ଚାନ୍ଦବାଲି ଥାନା ଅଧୀନସ୍ଥ ନାଲୁଗୁଣ୍ଡା ବଜାରରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏକ ଅମାନବୀୟ ଦୁର୍ଘଟଣା। ରାସ୍ତା କଡ଼ରେ ଶୋଇଥିଲେ ଆଠ ଷଣ୍ଢ। ସେମାନେ ଜାଣିନଥିଲେ ଏହି ନିଦ ହିଁ ସେମାନଙ୍କର ଶେଷ ନିଦ ହେବ ବୋଲି। ହଠାତ୍ ଏକ ଦ୍ରୁତଗାମୀ ହାଇଓ୍ବା ଆସି ସେହି ଶୋଇଥିବା ଷଣ୍ଢ ପଲ ଉପରେ ମାଡ଼ିଗଲା। ଡ୍ରାଇଭରଙ୍କ ବେପରୁଆ ଚାଳନା ଯୋଗୁଁ ଘଟଣାସ୍ଥଳରେ ହିଁ ଆଠଟି ଷଣ୍ଢଙ୍କ ଉପରେ ଚଢ଼ିଗଲା। ପାଞ୍ଚଟି ଷଣ୍ଢ ମୃତ ହୋଇଥିବା ବେଳେ ଆଉ ତିନୋଟି ଷଣ୍ଢ ମରଣ ସହ ସଂଗ୍ରାମ କରୁଛନ୍ତି। ଏମିତି ରାସ୍ତା ସାରା ରକ୍ତର ଛିଟା, ଆଉ ପଡ଼ିଥିଲା ନିରୀହ ପଶୁଙ୍କ କ୍ଷତ ବିକ୍ଷତ ଶରୀର। ଏ ବୀଭତ୍ସ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ କ୍ଷୋଭରେ ଫାଟି ପଡ଼ିଲେ। ଉତ୍ତେଜନା ଏତେ ବଢ଼ିଗଲା ଯେ ଲୋକେ ଦୁର୍ଘଟଣାଗ୍ରସ୍ତ ହାଇୱାରେ ନିଆଁ ଲଗାଇଦେଲେ। କିଛି ମୁହୂର୍ତ୍ତରେ ହାଇୱାଟି ଜଳି ପାଉଁଶ ହୋଇଗଲା। ଖବର ପାଇ ଅଗ୍ନିଶମ ବାହିନୀ ଓ ଚାନ୍ଦବାଲି ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ହାଇୱା ଡ୍ରାଇଭର ଘଟଣା ପରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।